ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ପାରମ୍ପରିକ ଖାଦ୍ୟ ଦିବସ ପାଳିତ। ଓଡ଼ିଆ ପକ୍ଷ ପାଳନ ଅବସରରେ ଢେଙ୍କାନାଳ ଜିଲ୍ଲାର ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ପାରମ୍ପରିକ ଖାଦ୍ୟ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ବାଜି ରାଉତ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଭୁବନର ସ୍ୱୟଂସହାୟକ ଗୋଷ୍ଠୀର ମାଆମାନଙ୍କ ଦ୍ୱାରା ଓଡ଼ିଆ ଘରର ଦହି ପଖାଳ, ଶୁଖୁଆ ବେସର, ଶାଗ, ବଡ଼ିଚୁରା ଏପରି 19 ପ୍ରକାରର ଖାଦ୍ୟ ପ୍ରଦର୍ଶନୀ ସହିତ 18 ପ୍ରକାରର ପିଠା, ମିଠା ଓ ମାଣ୍ଡିଆ ଲଡ଼ୁ, ଟଙ୍କ ତୋରାଣି ମଧ୍ୟ ଓଡ଼ିଆଙ୍କ ପାରମ୍ପରିକ ଖାଦ୍ୟରେ ସାମିଲ ହୋଇଥିଲା। ଏଥିସହିତ ମା ଓ ଭଉଣୀମାନଙ୍କର ଝୋଟି, ମୁରୁଜ, ହୁଳହୁଳି ପ୍ରତିଯୋଗିତା ହୋଇଥିବା ବେଳେ ଭୁବନ ନଗରପାଳ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ସାହୁ, ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଲୋକନାଥ ବେଜ ଉପସ୍ଥିତ ରହି କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ। ଏହି ଅବସରରେ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କାଉନସିଲର ବନ୍ଧୁ, ସ୍ୱଚ୍ଛ ସାଥୀ କର୍ମଚାରୀ ସହଯୋଗ କରିଥିବା ବେଳେ ପାରମ୍ପରିକ ଖାଦ୍ୟରେ ଭାଗ ନେଇଥିବା ମାଆମାନଙ୍କୁ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଧନ୍ୟବାଦ ଦିଆଯାଇଥିଲା।
ସାର୍, ପରିଚୟ, ଆଜିର କାର୍ଯ୍ୟକ୍ରମ।
ମୁଁ ଶ୍ରୀ ଲୋକନାଥ ବେଜ, କାର୍ଯ୍ୟନିର୍ବାହୀ ଅଧିକାରୀ, ଭୁବନ ଏନ୍ଏସି। ଆଜି କାର୍ଯ୍ୟକ୍ରମ ହେଉଛି ପାରମ୍ପରିକ ଖାଦ୍ୟ ଦିବସ। ଆମର ଓଡ଼ିଆ ପକ୍ଷ ଯେଉଁ ଚାଲିଛି ଆମର 15 ଦିନ ହେଲା, ଆଜି ହେଉଛି 13 ତାରିଖ। ଆଜି ହେଉଛି ପାରମ୍ପରିକ ଖାଦ୍ୟ ଦିବସ। ଆପଣ ଆଜି ବହୁତ ଖୁସିରେ ଲାଗୁଛି, ଆମର ମାଆମାନେ, ଆମର ସବୁ ଏସ୍ଏଚ୍ଜିରୁ ଆରମ୍ଭ କରି କମନ୍ ମାଆମାନେ ବହୁତ ଉତ୍ସାହର ସହିତ ବଢ଼ିଆ ବଢ଼ିଆ, ଆପଣ ଦେଖନ୍ତୁ, ଆମର ପଖାଳ, ଶୁଖୁଆ, ଆମ୍ବୁଲ, ସରୁ ପିଆଜ, ଯେଉଁଟା ପାରମ୍ପରିକ ଖାଦ୍ୟ, ଆମେ ଯେଉଁମାନେ ଛୁଆମାନେ ଆମେ ସବୁ ବଡ଼ ହେଇଛୁ ଖାଇକିରି, ମାମୁଁ ଘରେ ହେଇକି ଅଜା ଘରେ ଖାଇକିରି ଯେଉଁମାନେ ବଡ଼ ହେଇଛୁ, ସେଇ ଖାଦ୍ୟ ଆଜି ପରିବେଷଣ ହେଇଛି। ଆଜି ଦେଖି ମୋତେ ବହୁତ ଖୁସି ଲାଗିଲା। ଆଉ ମାଆମାନେ ବି ବହୁତ ଉତ୍ସାହର ସହିତ ବନେଇକିରି ଆଣିଛନ୍ତି। କାଲି ରାତିରୁ ରାତି ଉଜାଗର ହେଇକିରି ସେମାନେ ବନେଇକି ଆଣିଛନ୍ତି, ସେଇଥିପାଇଁ ବହୁତ ଖୁସି।
ସୁକନ୍ୟା ଏସ୍ଏଚ୍ଜି ଗ୍ରୁପ୍, 3 ନମ୍ବର ୱାର୍ଡ଼। ଆମର ଆସିଛି ଡଙ୍କ ତୋରାଣୀ, ଜଗନ୍ନାଥଙ୍କର ଯେଉଁଟା ସବୁଠୁ ପ୍ରିୟ ଜିନିଷ। ତାପରେ ଆସିଛି ଖେଚୁଡ଼ି, ତାପରେ ଡାଲମା, ତାପରେ ଶାଗ ଖରଡ଼ା, ତାପରେ ଆସିଛି ଜହ୍ନି ପୁସ୍ତ, ମଞ୍ଜା ରାଇ, ଆଉ ଯେଉଁ ପୋଇ ରାଇ, ଆଳୁ ଭର୍ତ୍ତା, ବାଇଗଣ ଗୋଟା ଭଜା, କଲରା ଗୋଟା ଭଜା, ଆଉ ପୋଟଳ ଗୋଟା ଭଜା, ଜହ୍ନି ଗୋଟା ଭଜା, ଭେଣ୍ଡି ଗୋଟା ଭଜା, ଆଉ ଆମ୍ବ ଆଉ ବଡ଼ି ଯେଉଁ ଚୋରା, ଆଉ କଦଳୀ ରାଇ, ଆଉ ଆଳୁ ଗୋଲ ଭଜା, ଆଉ ଦହି ପଖାଳ, ଆଉ ଶାଗ ଖରଡ଼ା, ବଡ଼ି ଚୁରା, ବାଇଗଣ ଆଳୁ ଭର୍ତ୍ତା, ଆଉ ଦହି ବାଇଗଣ, ଆଉ ବାଇଗଣ ଭର୍ତ୍ତା। ପ୍ରତ୍ୟେକ ଓଡ଼ିଆମାନଙ୍କର ଏଇଟା ମାନେ ପ୍ରିୟ ଖାଦ୍ୟ, ଯାହାକି ଆମେ ଓଡ଼ିଆ ଦିବସରେ କରିକି ଆମେ ଆଣିଛୁ ଏଠିକି ଆଉ।
ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।